ପଞ୍ଚାୟତ ରଚିଲା ଇତିହାସ। ୧୭ ୱାର୍ଡ ମେମ୍ବର ସହିତ ସମିତି ସଭ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ସରପଞ୍ଚ ପଦବୀ ଅଣସଂରକ୍ଷିତ କରିବା ଦାବି କରି ସରପଞ୍ଚ ପାଇଁ କେହି ଜଣେ ବି କଲେନି ନାମାଙ୍କନ। ଏମିତି ଏକ ରୋଚକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ କାଦରାୟା ପଞ୍ଚାୟତରେ। ପଞ୍ଚାୟତରେ କେହି ଜଣେ ବି ପ୍ରାର୍ଥୀ ସରପଞ୍ଚ ପଦବୀ ପାଇଁ ନାମାଙ୍କନ କରିନାହାନ୍ତି। ସୂଚନା ଅନୁଯାୟୀ, ୧୮ଟି ୱାର୍ଡକୁ ନେଇ ଗଠିତ କାଦରାୟା ପଞ୍ଚାୟତରେ ଭୋଟର ସଂଖ୍ୟା ହେଉଛନ୍ତି 4604। ଏହି ପଞ୍ଚାୟତରେ ୯୯% ସଂଖ୍ୟା ଲଘୁ ସମ୍ପ୍ରଦାୟର ଲୋକ ବସବାସ କରୁଥିବା ବେଳେ ମାତ୍ର ୧% ଅନ୍ୟ ବର୍ଗର ଲୋକ ଅଛନ୍ତି। ତେବେ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପଦବୀ ଅନୁସୂଚିତ ଜାତି ପାଇଁ ସଂରକ୍ଷଣ ଥିବାବେଳେ ପଞ୍ଚାୟତର ଲୋକେ ସଂରକ୍ଷଣ ବଦଳାଇବା ଦାବିରେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ସଂରକ୍ଷଣ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ନ ହେବାରୁ ପଞ୍ଚାୟତବାସୀ ସରପଞ୍ଚ ପଦବୀରେ ନାମାଙ୍କନ ନ କରିବାକୁ ନିଷ୍ପତ୍ତି ନେଇଥିଲେ। ସରପଞ୍ଚ ପଦବୀ ପାଇଁ କୌଣସି ଜଣେ ବି ପ୍ରାର୍ଥୀ ନାମାଙ୍କନ କରିନଥିବା ବେଳେ ୧୮ଟି ୱାର୍ଡରୁ ୧୭ଟି ୱାର୍ଡ ମେମ୍ବର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଏବଂ ସମିତି ସଭ୍ୟ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତେବେ ପଞ୍ଚାୟତବାସୀ ସରପଞ୍ଚ ପଦବୀ ପାଇଁ ଅଣସଂରକ୍ଷିତ କରିବା ପାଇଁ ଦାବି କରିଛନ୍ତି। ପଞ୍ଚାୟତରେ ଏକତା ବଜାୟ ରଖିବା ପାଇଁ ପଞ୍ଚାୟତର ସମସ୍ତ ଲୋକ ଏକତ୍ରିତ ହୋଇ ଏମିତି ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି। ଦେବବ୍ରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।